ଜୀବନର କାର୍ଯ୍ୟ। ତୀର ହୋଇ ମୋ ଶରୀରକୁ ଭେଦି ଚାଲିଥିବେ ବାସୁଦେବ। ମହାଦେବଙ୍କୁ ସୁଖ ଏବଂ ସନ୍ତୋଷ ପ୍ରାପ୍ତ ହେବ, ସେତେବେଳେ ଯାଇ ମୁଁ ମୋ ଶରୀରକୁ ତ୍ୟାଗ କରିବି। ଏବେ
ପୁତ୍ରମାନେ ନିର୍ଲଜଙ୍କ ଭଳି ହସ୍ତିନାପୁରର ସମ୍ମାନ ଏବଂ ମର୍ଯ୍ୟାଦା ଉପରେ ପ୍ରହାର କରିଛନ୍ତି। ପାଞ୍ଚ ଜଣ ମିଶି ପ୍ରହାର କରିଛନ୍ତି ବିଦୁର। ଜ୍ୟେଷ୍ଠ ପିତାଙ୍କ ପବିତ୍ର
ବଡ଼ ବ୍ୟାଗଟା ରଖିଲେ କଣ କଲେ?
ତୀର ଏବଂ ଭାଲାରେ ଖଣ୍ଡ ଖଣ୍ଡ କରିଦେଲେ ସେଇ ଦୁଷ୍ଟମାନେ ବିଦୁର। ଖଣ୍ଡ ଖଣ୍ଡ କରିଦେଲେ।
ମୋ ବ୍ୟାଗ ଆଉ ମିଳିଲାନି ବ୍ୟାଗ।
ରୁହ ଗୋଟେ।
ହଁ। ଗୋଟେ ବଡ଼ ଦେଲୁ, ଗୋଟେ ବଡ଼ ଦେଲୁ। ଅନୁକୂଳ ନାହିଁ। ଗୋଟେ ବଡ଼, ଗୋଟେ ବଡ଼। ହଁ। ବାବା। ହୁଁ ହୁଁ। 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 ଯାହା ହଉ। ହଁ ହଁ ହଁ।
କାହାର କଣ ହେଇଛି? ଏସବୁ ପର କଥାରେ ଏମିତି ଭଦ୍ରଲୋକ ନା। ନହେଲେ ଯେ ପେଶେଇ ଦେ। ନହେଲେ ଟିକେ ବାଟି ଦେ।
ବଟା ହବ, ରହିଥା।
ଆଜ୍ଞା। ହଁ, ମୁଁ ଯାଇ ଆଇନି। ହେ, ଗୋଟେ ହେଲାଣି, ତୁ ଚାଲ ଚାଲ। ମୁଁ ବା ଚନ୍ଦ୍ରଭାନୁପୁର ଯାଇଥିଲି। ଆଉ ମୁଁ କୋଉଠି ଯାଇଥିଲି ନା ଚନ୍ଦ୍ରଭାନୁପୁର। ଏଟା 12ଟା ହବ ନା ଗୋଟେ ହବ କହିଲ? ଘଣ୍ଟାଏ 2-3 କିଲୋମିଟର ହବ।
ମୁଁ ଖାଇବିନି, ମୋର ଆଜି ଭୋଜି ଅଛି।
କୋଉଠି? 3 କିଲୋ ମାଂସ, 2 କିଲୋ ଆଳୁ ତାକୁ ଦବା। ଏଇଟା ତୁମେ ଖାଉ ଦଉନି ଏଇଆ।
ହେ ଭଗବାନ।
ମାଲୋ, ସେ ଆଳୁଟା କାଟିଦେନି। ହଉ, ଯା ଟିକେ ଡେରିରେ ଖାଇବା ତ, ମୁଁ ତ ରୁଟି ଖାଇକି ଆଇଲି ଆଉ। ବାପୁଲ କି ଗୀତ ନାଚିଲା ଲୋ?
ଠୁମକ ଠୁମକ ଆଜି।
ସତରେ ଭୁଲି ତୁ ମାମା ଆନାନି। ତୁ ଆଳୁଟା ଟିକେ କାଟି। ମାମାଲି, ସେଟା ଫୁଟେଇକି ଚାରିଟା ଶୁଖିଲା ଲଙ୍କା ବାଟେ। ଟାଇମ୍ ହେଲାଣି ବା। ମୋ ମାର ବୁଦ୍ଧି ସୁଦ୍ଧି ନାହିଁ, ତାକୁ ଟିକେ କହିବୁ, କୋଅପରେଟ୍ କରିବ ନା ଆଉ।
କୋଉଠି?
ମୋ ତନ୍ତି।
ମୋ ପାଖରେ
କିଛି ନୁହେଁ।
ତନ୍ତୁଣି ତନ୍ତୁଣି ତନ୍ତୁଣି, ଏଇ ଏଇ।
ମାଛ ଲୋ।